ବିକାଶ ବିକାଶ ବୋଲି କେତେ ରଡ଼ି ଛାଡ଼ିଛନ୍ତି ବିଜେଡି ଓ ବିଜେପି ବାଲାଏ। ନବୀନ ତ ବିକାଶ କଥା କହି କହି ଥକି ଯାଇଥିଲେ। ଟଙ୍କା ଦେଇ ବିକାଶର ଖବର ପଇସାଗିଳା ଗଣମାଧ୍ୟମରେ ପ୍ରକାଶ ବି କରିଥିଲେ। ଶହ ଶହ କୋଟିର ବିଜ୍ଞାପନ ବିକାଶ ବାବଦରେ ଦେଇଥିଲେ। ମୋଦି ବି ବିକାଶ ଡେଙ୍ଗୁରା ପିଟିବାରେ ପଛରେ ନଥିଲେ। ବିକାଶର ଡେଙ୍ଗୁରା ନୁହେଁ, ଡିଜେ ପିଟାଯାଉଥିବା ରାଜ୍ୟର ସ୍ଥିତି ଏମିତି କେହି କେବେ ବିଶ୍ୱାସ କରିପାରିବେ ନାହିଁ। ଏଠି ଇଣ୍ଟରନେଟ୍ ନଥିବାରୁ ଇକେୱାଇସି କରିବା କଷ୍ଟକର ହେଉଛି। ତେଣୁ ପାହାଡ଼ ଚଢ଼ି ଇଣ୍ଟରନେଟ୍ ଖୋଜା ଚାଲିଛି। ଇଣ୍ଟରନେଟ୍ ମିଳିବା ପରେ ଗାଁରୁ ବୃଦ୍ଧ ବୃଦ୍ଧାମାନେ ପାହାଡ଼ ଚଢ଼ି ଯାଉଛନ୍ତି ଇକେୱାଇସି ପାଇଁ। ଏହି ସ୍ଥିତି ହେଉଛି ବୌଦ୍ଧ ଜିଲ୍ଲାର। ଏହି ଜିଲ୍ଲା ହରଭଙ୍ଗା ବ୍ଲକ ଆଡେଣୀଗଡ଼ ପଞ୍ଚାୟତର କଣ୍ଡରା, କାଚପାଜୁ, ବାଙ୍କପାଜୁ, ଲୁଟୁକେଟି, ଲେଙ୍ଗର ପାଜୁ, ସୁଳୁଙ୍ଗା, ରସାହି, ମାଣ୍ଡେଲି, ଛତ୍ରପଡ଼ା, କୁକୁପାଜୁ ଭଳି ଗାଁରେ ଇଣ୍ଟରନେଟ୍ ନାହିଁ। ଯେଉଁଠି ଓଡ଼ିଶା ମୋବାଇଲ ବ୍ୟବହାର ପାଇଁ ବେଶ ଜଣାଶୁଣା, ସେଠାରେ ଏମିତି ଗାଁ ଅଛି ଯେଉଁଠି ଇଣ୍ଟରନେଟ୍ ନାହିଁ। ଫଳରେ ଲୋକେ ଇ ସେବା ପାଇବାରେ ବିଫଳ ହେଉଛନ୍ତି। ଏବେ ସରକାର ରାସନ କାର୍ଡ ହେଉ କି ସୁଭଦ୍ରା ଯୋଜନା, ସବୁ ପାଇଁ ଇକେୱାଇସି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ସରକାରୀ ଏଜେଣ୍ଟମାନେ ପହଞ୍ଚି ଏହି ସେବା ଯୋଗାଉଛନ୍ତି। ଏହିସବୁ ଗାଁକୁ ସେବା ଯୋଗାଇବାକୁ ଯାଇଥିବା ଏଜେଣ୍ଟ ସେଠାରେ ଇଣ୍ଟରନେଟ୍ ନଥିବାରୁ ଇକେୱାଇସି କରିପାରିଲେ ନାହିଁ। ତେଣୁ ଇଣ୍ଟରନେଟ୍ ଖୋଜିବାକୁ ପାଖ ପାହାଡ଼କୁ ଯାଇଥିଲେ। ବହୁ ଖୋଜିବା ପରେ ଇଣ୍ଟରନେଟ୍ ସିଗ୍ନାଲ ମିଳିଗଲା। ସେଠାରେ ମେସିନ୍ ଧରି ବସିଲେ। ଗାଁର ରାସନ କାର୍ଡଧାରୀ ଯୁବକଙ୍କଠୁ ବୟସ୍କ ସମସ୍ତେ ପାହାଡ଼ ଚଢ଼ି ସେଠାରେ ପହଞ୍ଚିବା ପରେ ଇକେୱାଇସି ହେଲା, ଯାହା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିକାଶ ଡିଣ୍ଡିମକୁ ଶକ୍ତ ଚାପୁଡ଼ା ଦେଉଛି। ଦେଖାଯାଉ ମୋହନ ସରକାର ନବୀନଙ୍କ ଭଳି ବିକାଶର ଡିଣ୍ଡିମ ପିଟୁଛନ୍ତି ନା ବାସ୍ତବରେ କାମ କରି ଦେଖାଉଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।